ସଂଘର୍ଷମୟ ଜୀବନରେ ସଫଳତା, କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ମିଳିଛି ସଫଳତା। ଦେଖିବା ଜିମ୍ ଟ୍ରେନରରୁ ବିଏସ୍ଏଫ୍ ଯବାନ। ମନରେ ଥିଲା ପୋଲିସ ବାହିନୀରେ କାମ କରିବାର ଆଶା। ଶେଷରେ ନିଜ ସ୍ୱପ୍ନକୁ ସାକାର କରିଛନ୍ତି ବଲାଙ୍ଗୀର ଜାମଗାଁ ପଞ୍ଚାୟତର 23 ବର୍ଷୀୟ ଗେଲମତୀ ପାତ୍ର। ଗେଲମତୀ ଜାମଗାଁ ହାଇସ୍କୁଲରେ ପାଠପଢ଼ା ସାରିବା ପରେ ବଲାଙ୍ଗୀର ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ଏବଂ ଯୁକ୍ତ 3 ସାରିଥିଲେ। ତା ଭିତରେ ସେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରତିଦିନ ଷ୍ଟାଡିୟମରେ ପୋଲିସ ବାହିନୀ ପାଇଁ ପ୍ରସ୍ତୁତ ହେଉଥିଲେ। ପରେ ନିଜେ ନିଜ ଖର୍ଚ୍ଚ ବାହାର କରିବା ସହ ପରିବାର ପୋଷଣ ପାଇଁ ଜିମ୍ରେ ଟ୍ରେନର ଭାବରେ କାର୍ଯ୍ୟ କଲେ। ଆଉ ଶେଷରେ ବିଏସ୍ଏଫ୍ ପରୀକ୍ଷାରେ ସଫଳ ହୋଇଛନ୍ତି ଗେଲମତୀ ପାତ୍ର। ଗେଲମତୀଙ୍କ ବାପା ଜଣେ ରାଜମିସ୍ତ୍ରୀ। ପରିବାରରେ ବାପା ସୁରୁବାବୁ ପାତ୍ର, ମା କ୍ଷୀରୁ ପାତ୍ର, ସାନ ଭାଇ ଏବଂ ବଡ଼ ଭଉଣୀ ଅଛନ୍ତି। ଆସନ୍ତା 30 ତାରିଖରେ ସେ ବିଏସ୍ଏଫ୍ରେ ଯୋଗ ଦେବାକୁ ଚିଠି ମଧ୍ୟ ପାଇସାରିଛନ୍ତି। ଏ ସମୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ନିଜେ ଗେଲମତୀ ପାତ୍ର। ଗେଲମତୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ନିହାତି ଭାବରେ କହିବୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଯାହା ଆପଣଙ୍କର କଠିନ ପରିଶ୍ରମ ଥିଲା ତାର ଫଳ ଆପଣ ପାଇଛନ୍ତି। କାହାଠାରୁ ପ୍ରେରଣା ପାଇଥିଲେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନମସ୍କାର ମ୍ୟାଡ଼ାମ୍। ମୁଁ ଚାହୁଁଥିଲି ପୋଲିସରେ କରିବାକୁ, ଲେକିନ୍ ମୁଁ ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ପୋଲିସରେ ଭର୍ତ୍ତି ହେବି। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ମେହନତ କରିଛି ଆଉ ପାଠ ବି ପଢ଼ିଛି ବହୁତ କଷ୍ଟରେ ଆଉ ମେହନତ କରି ପଇସା ବି କମେଇଛି। ଏଇ ରୁଗୁଡ଼ିପଡ଼ା ଜିମ୍ରେ ଟ୍ରେନର୍ ହିସାବରେ କାମ କରି ଆଜି ମୁଁ ବିଏସ୍ଏଫ୍ ଚାକିରିରେ ଜଏନ୍ କରିବାକୁ ଯାଉଛି, ଯେଉଁଟାକି ମୁଁ ବହୁତ କଷ୍ଟରେ ମିଳିଛି ମୋତେ।
ନିହାତି ଭାବରେ, ଏବଂ ଯାହା ପରିଶ୍ରମ ଆପଣଙ୍କର ରହିଥିଲା, ଯେତିକି ଚେଷ୍ଟା ଆପଣ କରିଛନ୍ତି, ପରିଶ୍ରମ କରିଛନ୍ତି, ଆପଣଙ୍କର ଲକ୍ଷ୍ୟ ବର୍ତ୍ତମାନ ପୂରଣ ହୋଇଛି ବୋଲି ଆମେ କହିପାରିବା। ଚିଠି ଆସି ସାରିଛି ଆପଣଙ୍କୁ 30 ତାରିଖରେ ବିଏସ୍ଏଫ୍ରେ ଜଏନ୍ କରିବା ପାଇଁ, କ'ଣ କହିବେ?
ହଁ, ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ ଦେଶ ପାଇଁ କିଛି କରିପାରିବି ଓ ମୋ ପରିବାର ପାଇଁ ବି କିଛି କରିପାରିବି।
ଥିଲି, ମୋତେ ତ ବହୁତ ଖୁସି ଲାଗୁଥିଲା, ଲେକିନ୍ ଆଜି ମୁଁ ଏକ ବର୍ଦ୍ଦି ପିନ୍ଧି ପୋଲିସ ଭାବରେ କାମ କରି ମୁଁ ଦେଶ ପାଇଁ କିଛି କରିବାକୁ ଯାଉଛି, ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି।
ଶ୍ରେୟ କାହାକୁ ଦେବେ? କାରଣ ଆପଣ ଯେଉଁ ସ୍ଥାନରୁ ଆସୁଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ସଂଘର୍ଷମୟ ରାସ୍ତା ରହିଛି, କିଭଳି ଭାବରେ କେଉଁ କେଉଁ ରାସ୍ତା ଦେଇ ଆପଣ ପରୀକ୍ଷା ଦେଇଥିଲେ ତା ବିଷୟରେ ଟିକେ କହିବା ପାଇଁ ଚାହିଁବେ? କାହାର ସାହାଯ୍ୟ ସହଯୋଗ ପାଇଥିଲେ ଏଥିପାଇଁ?
ହଁ, ପ୍ରଥମେ ତ ମୋ ବାପା ମାଆକୁ ଦେବି। ସେମାନେ ମୋତେ ସବୁବେଳେ ସାହାଯ୍ୟ କରୁଥିଲେ, କେଉଁଠି ମନା ବି କରୁନଥିଲେ। ଯେଉଁ ମୋ ଛୁଆଦିନୁ ଇଚ୍ଛା ଥିଲା, ସେଥିପାଇଁ ସେମାନେ ମୋତେ କେବେ ବାଧ୍ୟ ବି କରିନଥିଲେ କି ମନା ବି କରିନଥିଲେ। ମୋ ଇଚ୍ଛାରେ ମୁଁ ଦିଏ। ଆଉ ଆଜି ମୁଁ ବଲାଙ୍ଗୀରରେ ରହିକି ମୋ ଝିଅ ଘରେ ରହୁଥିଲି ଓ ପାଠ ପଢ଼ୁଥିଲି। ସେଇଠୁ ଏକ୍ଜାମ୍ ଦେଇକି ଫିଜିକାଲ୍ ବି କରୁଥିଲି ଆଉ ଫିଟନେସ୍ ବି କରିକି ମୁଁ ଏଇ ଜବ୍ଟା ପାଇଛି।
ନିହାତି ଭାବରେ ବିଏସ୍ଏଫ୍ରେ ଜଏନ୍ କରିବା ପାଇଁ ଫିଜିକାଲ ଫିଟନେସ୍ ଗୋଟେ ବହୁତ ବଡ଼ ଜିନିଷ, ଏବଂ ସେଥିପାଇଁ ବି ଆପଣ ଜିମ୍ ଟ୍ରେନର ହିସାବରେ ଜଏନ୍ କରିଥିଲେ କି ତାର କ'ଣ ରାସ୍ତା ଥିଲା କିଭଳି?
ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ଏନ୍ସିସିରେ ବି ଥିଲି। ସେଇ ସମୟ ଠାରୁ ଏକ୍ସରସାଇଜ୍ କ'ଣ ମୁଁ ଜାଣିଥିଲି ଆଉ ଏକ୍ସରସାଇଜ୍ ଦେହ ପାଇଁ କେତେ ଜରୁରୀ ସେଇଟା ବି ମୋତେ ଜଣାଥିଲା। ସେଥିପାଇଁ ମୁଁ ଏଇଠାରେ ଫିଟନେସ୍ ଟ୍ରେନର୍ ଭାବରେ କାମ କରୁଥିଲି।
ଓକେ, ଆଗକୁ କ'ଣ କହିବା ପାଇଁ ଚାହିଁବେ ଯୁବପିଢ଼ିମାନଙ୍କୁ, ଯେଉଁମାନେ ଅନେକ ସ୍ୱପ୍ନ ତ ଦେଖନ୍ତି, ଅନେକ ଲକ୍ଷ୍ୟ ରଖିଥାନ୍ତି, କିନ୍ତୁ ଅନେକ ସମୟରେ ନିଜର ପାରିପାର୍ଶ୍ୱିକ ସ୍ଥିତି ଦେଖି, ନିଜର ଆର୍ଥିକ ଅନଟନ ଇଏ ସବୁକୁ ଦେଖି କାହାର ସାହାଯ୍ୟ ସହଯୋଗ ଯଦି ନ ମିଳୁଛି ତାହେଲେ ସେମାନେ ପଛକୁ ଫେରିଯାଆନ୍ତି ବା ପଛଘୁଞ୍ଚା ଦିଅନ୍ତି। ଏମିତି କ୍ଷେତ୍ରରେ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯୁବପିଢ଼ିଙ୍କୁ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ଯଦି କଷ୍ଟ କରିବା ତ ଫଳ ନିହାତି ପାଇବା, କିନ୍ତୁ କିଛି କଷ୍ଟ କରିବାକୁ ପଡ଼ିବ। ଯେମିତି ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ, କଷ୍ଟ କଲେ ହିଁ ଫଳଟା ମିଳିବ। ସେଥିପାଇଁ ଆମକୁ ନିହାତି ଦରକାର ଆମେ କେମିତି ପଢ଼ିବା, ପଢ଼ିକି ଫିଜିକାଲ ବି ଦେବା, ଫିଜିକାଲ ସହିତ ଆମ ଦେହ କେମିତି ଠିକ୍ ରହିବ ସେଟା ଦେଖିକି ସବୁ କରିକି ଆମେ ଯାଇପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏବଂ ଆଉ ଥରେ ତୁମକୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ। ଏବଂ ଯେଉଁ ଇଚ୍ଛା ଥିଲା, ଯାହା ଦୃଢ଼ ଇଚ୍ଛା ଶକ୍ତି ନିଜର ଥିଲା, ତା ବଳରେ ନିଜକୁ ଏଭଳି ଏକ ସ୍ଥାନରେ ଆଣି ରଖିପାରିଛନ୍ତି। ଗେଲମତୀ ପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।